ଫ୍ରେଣ୍ଡସ୍, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏ ବର୍ଷର ଶ୍ରାବଣ ମାସର ପ୍ରଥମ ସୋମବାର ଆମେ 6 ଜଣ କାଉଡ଼ିଆ ଭକ୍ତ ମହାଦେବଙ୍କ ମସ୍ତକରେ ଜଳଲାଗି କରିବା ପାଇଁ କାଉଡ଼ି ଧରି ବ୍ରାହ୍ମଣୀ ନଦୀ କୂଳରେ ପହଞ୍ଚି ବାଲୁକା ପୂଜା କରିଥିଲୁ। ପ୍ରଥମ ସୋମବାର ତାଳପଦା ଠାରେ ପୂଜା ପାଉଥିବା ଶିଙ୍ଗେଶ୍ୱର ମହାଦେବଙ୍କ ନାମରେ ପୂଜା କଲୁ। ଦେଖନ୍ତୁ, ବାଲୁକା ପୂଜା ପାଇଁ ସମସ୍ତେ ଲାଗି ପାଇଁ ବାହାରି ପଡ଼ିଲେ। ଦେଖନ୍ତୁ, ପ୍ରଥମ ସୋମବାର ବହୁତ ଭକ୍ତ ବ୍ରାହ୍ମଣୀ ନଦୀ କୂଳରେ ଦେଖିପାରୁଛନ୍ତି କେମିତି ବାଲୁକା ପୂଜା କରି ପ୍ରସ୍ତୁତ ହେଉଛନ୍ତି ଜଳଲାଗି କରିବା ପାଇଁ ଶିଙ୍ଗେଶ୍ୱର ମହାଦେବଙ୍କ ମସ୍ତକରେ। ଇତିମଧ୍ୟରେ ଆମର ବାଲୁକା ପୂଜା ସରିଯାଇଛି। ଦେଖନ୍ତୁ, ଇଏ ହେଉଛି ଆମ ବାଲୁକା ପୂଜା। ଇଏ ଆଉ ଏକ ଗ୍ରୁପ୍ ଯିଏକି କାଉଡ଼ିଆ ଭକ୍ତ ପୂଜା କରୁଛନ୍ତି। ଆମର ପୂଜା ସରିଯାଇଛି ଆଉ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛୁ। ବର୍ତ୍ତମାନ ସମସ୍ତଙ୍କର କଳସୀ ଧରି ସାରିଛୁ। ଦେଖନ୍ତୁ, ବହୁତ ଭକ୍ତଙ୍କର ସମାଗମ ହେଇଥିଲା ବ୍ରାହ୍ମଣୀ ନଦୀ କୂଳରେ। ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ନଦୀ, ଯେଉଁଟାକି ତାଳପଦା ଦେଇ ବହିଯାଇଛି। ଆଉ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ୟା ଭିତରେ ମନ୍ଦିର ପାଖରେ। ଆଉ ମନ୍ଦିର ପାଖରେ ଆସି ପହଞ୍ଚିଲା ବେଳକୁ ଦେଖାଯାଇଛି କେତେ ଭକ୍ତଙ୍କର ସମାଗମ ହେଇଛି। କୁହାଯାଏ ଯେ ଶ୍ରାବଣ ମାସରେ ଯେଉଁ ଭକ୍ତ ମହାଦେବଙ୍କ ମସ୍ତକରେ ଜଳଲାଗି କରେ, ତାକୁ ପ୍ରଭୁଙ୍କର ଆଶିଷ ମିଳିଥାଏ। ଦେଖନ୍ତୁ କେତେ ଭକ୍ତମାନଙ୍କର ଗହଳି। ଆମେ ନଦୀ ପଠାରୁ ଚାଲି ଆସି ଦେଖିଲୁ କେତେ ଭକ୍ତଙ୍କ ଭିଡ଼ ଲାଗିଛି। ପ୍ରଥମ ଥର ହେଲେ ମଧ୍ୟ ଏଇ ବର୍ଷ ମହାଦେବଙ୍କ ପାଖରେ ବହୁତ ଭକ୍ତ, କେବଳ କାଉଡ଼ିଆ ଭକ୍ତ ନୁହନ୍ତି, ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ପ୍ରଭୁଙ୍କ ଆଶିଷ ଲାଭ କରିବା ପାଇଁ। ଅନେକ ଲୋକଙ୍କର ସମାଗମ ଆଉ ସମସ୍ତେ ଧାଡ଼ିରେ ଆମେ ଛିଡ଼ା ହେଇଛୁ। ବହୁତ ଡିସିପ୍ଲିନ୍ ଥିଲା ସେଠିକାର ପରିବେଶ। ଆଉ ସେଠି ସମସ୍ତେ ଧାଡ଼ିରେ ପ୍ରଭୁଙ୍କ ମସ୍ତକରେ ଜଳଲାଗି କରିବା ପାଇଁ ସବୁ ଧାଡ଼ିରେ ଯିବା ଆସିବା କରୁଥାନ୍ତି। ପ୍ରଥମ ଥର ହେଲେ ମଧ୍ୟ ଏ ବର୍ଷ ମହାଦେବଙ୍କ ପାଖରେ ବହୁତ ଭକ୍ତ, କେବଳ କାଉଡ଼ିଆ ଭକ୍ତ ନୁହନ୍ତି, ଦୂର ଦୂରାନ୍ତରୁ ଅନେକ ଭକ୍ତ ମଧ୍ୟ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଦେଖନ୍ତୁ କେତେ ବଡ଼ ଧାଡ଼ିରେ କାଉଡ଼ିଆ ମାନେ ଅପେକ୍ଷା କରିଛନ୍ତି ବାବାଙ୍କ ଶିରରେ ଜଳଲାଗି କରିବା ପାଇଁ। ଆଉ ଆମେ ମଧ୍ୟ ଅପେକ୍ଷା କରିଛୁ, ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ତାର ସେମାନଙ୍କର ଯେଉଁ ରୁଲ୍ ରେଗୁଲେସନ୍ ମାନିବାକୁ ଆମେ ମଧ୍ୟ ବାଧ୍ୟ। ବହୁତ ଜଲ୍ଦି ଏମିତି ହେଲେ ବହୁତ ଜଲ୍ଦି ଆମେ ଦର୍ଶନ ସାରି ପ୍ରଭୁଙ୍କ ଶିରରେ, ପ୍ରଭୁଙ୍କ ମସ୍ତକରେ ଲଢ଼ାଇ କରିପାରିବା। ଦେଖନ୍ତୁ କେତେ ଭକ୍ତଙ୍କର ଭିଡ଼ ଲାଗିଛି। ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି। ଦେଖନ୍ତୁ, ମାନେ ଏ ବର୍ଷ ଏତେ ଭକ୍ତ ପ୍ରଥମ ଥର ପାଇଁ, ପ୍ରଥମ ସୋମବାରରେ ବହୁତ ଭକ୍ତଙ୍କର ଭିଡ଼ ଶିଙ୍ଗେଶ୍ୱର ମହାଦେବଙ୍କ ପାଖରେ। ଆଉ କେବଳ କାଉଡ଼ିଆ ଭକ୍ତ ନୁହନ୍ତି, ସମସ୍ତେ ଦୂର ଦୂରାନ୍ତରୁ ପାଖ ପଡ଼ିଶା ଗ୍ରାମରୁ ମଧ୍ୟ ପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ଭକ୍ତଙ୍କର ଭିଡ଼। ଦେଖନ୍ତୁ, ଏପଟେ ଗୋଟେ ପାର୍କ ତିଆରି ହେଇଛି। ଆମେ ପାର୍କ ପରେ ବୁଲିବା। ଏବେ ମୁଁ ଦେଖାଇ ଦେଉଛି ସେଠିକାର ଯେଉଁ ପରିବେଶ, ସେଠିକାର ଯେଉଁ ରହିବା ସ୍ଥଳୀ, ସେଠି କ'ଣ ରହଣିର ସୁବିଧା ମଧ୍ୟ ହେଇଛି। ଦେଖନ୍ତୁ, ଏପଟେ ମା ସିଂହେଶ୍ୱରୀ ମଧ୍ୟ ଏଠି ପୂଜା ପାଉଛନ୍ତି। ସିଂହେଶ୍ୱରୀ ଦେଖନ୍ତୁ କେତେ ଭକ୍ତଙ୍କ ଭିଡ଼ ଲାଗିଛି। ହେଉଛି ବାବା ସିଂହେଶ୍ୱର ଙ୍କ ମନ୍ଦିର। ପ୍ରତ୍ୟେକ ସୋମବାର ଏଠି ବହୁତ ଭକ୍ତଙ୍କର ସମାଗମ ହୁଏ। ଏଠି ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି।
କେବଳ ଯେ ବୋଲବମ୍ ମାନେ ଶ୍ରାବଣ ମାସ ନୁହଁ, ସବୁ ସୋମବାର ଏଇଠି ବହୁତ ଭକ୍ତଙ୍କ ଭିଡ଼। ପ୍ରତ୍ୟକ୍ଷ ଦେବତା, ପ୍ରତ୍ୟକ୍ଷ ଠାକୁର ବାବା ଶିଙ୍ଗେଶ୍ୱର ମହାରାଜ। ଏଠି ବହୁତ ଜାକଜମକରେ ମଧ୍ୟ ଜାଗର ଶିବରାତ୍ରି ପାଳନ କରାଯାଏ ଆଉ ବହୁତ ଲୋକ ଦୂର ଦୂରାନ୍ତରୁ ଆସନ୍ତି। କେବଳ ଏଇଠି ବ୍ୟାଘାତ ସୃଷ୍ଟି କରୁଛି ଏଇ ଯେଉଁ ବ୍ରାହ୍ମଣୀ ନଦୀ ଯଦି ଗୋଟିଏ ଭଲ ବ୍ରିଜଟିଏ ହୁଅନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଆଉ ଝୋଲା ପୋଲ ପାଇଁ ଗୋଟେ ଆବେଦନ ଥିଲା, ଯେଉଁଟାକି ପାସ୍ ହେଇଥିଲା, କିନ୍ତୁ ସେଇଟା ଏବେ ବନ୍ଦ ହେଇଯାଇଛି। କୁହାଯାଉଛି ଯେ ବନ୍ଦ ହେଇସାରିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଧାଡ଼ିରେ ଛିଡ଼ା ହେଇଛୁ। ଏଠି 20 ଟଙ୍କା ଲେଖା ରଖୁଥିଲେ ପ୍ରତ୍ୟେକ କାଉଡ଼ିଆ ମାନେ, ତାଙ୍କର ଫିସ୍ ଦେବାକୁ ପଡ଼ୁଥିଲା 20 ଟଙ୍କା, ଯେଉଁଟାକି 20 ଟଙ୍କା ଦେଇକି ଗୋଟେ ଟିକେଟ୍ ସଂଗ୍ରହ କରାହେଉଥିଲା ମନ୍ଦିର ଟ୍ରଷ୍ଟ ପକ୍ଷରୁ। ଆଉ 20 ଟଙ୍କା ଦେଇ ଆପଣମାନେ ସମସ୍ତେ କଳସୀରେ ଜଳ ଯେଉଁ ନେଇ ଆସିଛନ୍ତି, ପ୍ରଭୁଙ୍କ ମସ୍ତକରେ ଜଳଲାଗି କରିବେ। ଟିକେଟ୍ ଖଣ୍ଡେ ଖଣ୍ଡେ ସଂଗ୍ରହ କରି ଆମେ ଅପେକ୍ଷା କରିଲୁ କେତେବେଳେ ଆମ ସିରିଆଲ ପଡ଼ିବ, ଆମେ ପୁଣି ବାବାଙ୍କ ଭେଟ କରି ବାବାଙ୍କ ମସ୍ତକରେ ଜଳଲାଗି କରିବୁ। ଏବେ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ଲାଗି ରହିଛି।
ଗହଳି ଆଜି।
ସମୟ ଆସି ହେଲାଣି 10ଟା, ତଥାପି ବହୁତ ଭକ୍ତଙ୍କର ସମାଗମ। ଆଉ ଅଳ୍ପ ସମୟ ପରେ ଆମର ସିରିଆଲ ପଡ଼ିଯିବ, ଯାହାଫଳରେ କି ଆମେ ପ୍ରଭୁଙ୍କ ଦର୍ଶନ କରି ଜଳଲାଗି କରିପାରିବୁ। ଦେଖନ୍ତୁ କେତେ ଭକ୍ତଙ୍କର ଭିଡ଼ ଲାଗିଛି। ଆଉ ମନ୍ଦିର ଚାରିପାଖେ ମଧ୍ୟ ସୁନ୍ଦର ଭାବେ ସୁସଜ୍ଜିତ। ବ୍ରାହ୍ମଣୀ ନଦୀ କୂଳରେ ବାବା ସିଂହେଶ୍ୱର ପୂଜା ପାଉଛନ୍ତି। ଭକ୍ତମାନଙ୍କର ଆସିବା ବାଟକୁ ଅନେଇ ବସିଛନ୍ତି ଇତିମଧ୍ୟରେ। ବାବା ଓମ୍ ଶ୍ରୀ ଶ୍ରୀ ସିଂହେଶ୍ୱରାୟ ନମଃ। ଏପଟେ ଦେଖନ୍ତୁ ମା ସିଂହେଶ୍ୱରୀଙ୍କ ମନ୍ଦିର। ଏଇଠି ହେଉଛି ଯଜ୍ଞ ମଣ୍ଡପ ଗୋଟେ ତିଆରି ହେଇଛି। ଆଉ
ଭିଡ଼ିଓ କରୁଥାଅ।
ବହୁତ ଭକ୍ତଙ୍କର ଭିଡ଼, ଏବେ ମଧ୍ୟ ଭକ୍ତଙ୍କର ଭିଡ଼ ଲାଗି ରହିଛି। ବହୁତ ଡିସିପ୍ଲିନରେ ଆଜିର ଏଇ ଯେଉଁ ଜଳଲାଗି ସମାପନ ହେଉଛି। ନିଶ୍ଚିନ୍ତ ଭାବେ ବହୁତ ଭଲ ପଦକ୍ଷେପ ମନ୍ଦିର ଟ୍ରଷ୍ଟ ପକ୍ଷରୁ। ଇତିମଧ୍ୟରେ ଆମର ମନ୍ଦିର ଭିତରେ ପ୍ରବେଶ କରି ଜଳଲାଗି ସରିସାରିଛି। ଦେଖନ୍ତୁ କେତେ ଭକ୍ତ ସିଂହେଶ୍ୱର ମହାଦେବ ଦର୍ଶନ କରି ଜଳଲାଗି କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବହୁତ ଭକ୍ତଙ୍କର ସମାଗମ ଆଜି ବାବା ସିଂହେଶ୍ୱରଙ୍କ ପାଖରେ। ଆପଣମାନେ ସିଂହେଶ୍ୱର କାହିଁକି ରଖାହେଇଛି ଆପଣମାନେ ଜାଣିନାହାନ୍ତି। ଫାଇନାଲି ଏବେ ଜଳଲାଗି ସମାପନ ହେଇସାରିଛି। ଦେଖନ୍ତୁ ବହୁତ ଭକ୍ତଙ୍କ ଭିଡ଼। ଇଏ ହେଉଛି ତାଳପଦାର ସିଂହେଶ୍ୱର ବାବାଙ୍କର ମନ୍ଦିର, ଯେଉଁଠି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଦେଖିପାରୁଛନ୍ତି କାଉଡ଼ିଆ ଭାଇଙ୍କର ବହୁତ ଭକ୍ତର ସମାଗମ ହେଇଛି। ଆଉ ବାବା ସିଂହେଶ୍ୱରଙ୍କର ମନ୍ଦିରର ନାମର ତାତ୍ପର୍ଯ୍ୟ ହେଉଛି, ଏଇଠି ବାବାଙ୍କର ଯେଉଁ ଲିଙ୍ଗ ଅଛି, ସେ ଲିଙ୍ଗ ଗୋଟେ ସିଂହ ସଦୃଶ୍ୟ। ଆପଣମାନେ ଯଦି ତାକୁ ହାତରେ ମାରିକି ଜାଣିପାରିବେ, ଦେଖିବେ, ଯଦି ଆପଣ ଛୁଇଁବେ, ସିଂହ ସଦୃଶ।
ବ୍ରାହ୍ମଣୀ ନଦୀ କୂଳରେ ଇଏ ସିଂହେଶ୍ୱର ବାବାଙ୍କର ମନ୍ଦିର।
ସେଇଥିପାଇଁ ବାବାଙ୍କ ନାମ ସିଂହେଶ୍ୱରରେ ନାମିତ କରାଯାଇଛି।
ବହୁତ ସୁନ୍ଦର ଭକ୍ତିଭାବ ପରିବେଶ।
ବହୁତ ପ୍ରତ୍ୟକ୍ଷ ମହାଦେବ। ଇଏ ହେଉଛି ବ୍ରାହ୍ମଣୀ ନଦୀ କୂଳରେ ସେଇ ମନ୍ଦିରକୁ ଲାଗି ଯେଉଁ ପାର୍କ ରହିଛି, ସେ ପାର୍କ କାମ ସମ୍ପୂର୍ଣ୍ଣ ହେଇନଥିଲେ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆଉ ପରିବେଶ ମଧ୍ୟ ଉଚ୍ଚକୋଟୀର, ମନ ମୋହିତ କଲା ଭଳି ପରିବେଶ। ଆଉ ଆହୁରି ଅନେକ ଗୁଡ଼ିଏ କାମ ବାକି ରହିଛି ପାର୍କର। ପାର୍କ ରକ୍ଷଣାବେକ୍ଷଣ, ପାର୍କର ସାଜସଜ୍ଜା ବହୁତ ଗୁଡ଼ିଏ ବାକି ରହିଛି। ଆଉ ଏଇଠି ଯଦି ପାର୍କଟି ଭଲ ରକ୍ଷଣାବେକ୍ଷଣ କରି ଯଦି ୟାକୁ ଆହୁରି କିଛି ଅର୍ଥ ଖର୍ଚ୍ଚ କରି କରାଯାଆନ୍ତା, ତାହେଲେ ଆହୁରି ବଢ଼ିଆ ଲାଗନ୍ତା। ଦେଖନ୍ତୁ, ଭକ୍ତମାନେ ଦର୍ଶନ ସାରି ପାର୍କରେ ଟିକେ ବୁଲାବୁଲି କରୁଛନ୍ତି। ବ୍ରାହ୍ମଣୀ ନଦୀ କୂଳରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପରିବେଶ, ଅଧିକ ମନମୁଗ୍ଧକର ଲାଗୁଛି। ଫ୍ରେଣ୍ଡସ୍, ଫାଇନାଲି ଶ୍ରାବଣ ମାସର ପ୍ରଥମ ସୋମବାର ଆମେ ଜଳଲାଗି କରିଥିଲୁ। ଆପଣମାନେ ଦେଖିଥିବା ଏଇ ଶିଙ୍ଗେଶ୍ୱର ମନ୍ଦିର ପ୍ରଭୁ ବାବାଙ୍କ ପାଖରେ, ଶିଙ୍ଗେଶ୍ୱର ବାବାଙ୍କ ପାଖରେ। ଆହୁରି ଚାରିଟି ପାଳି ଅଲଗା ଅଲଗା ବାବାଙ୍କ ପାଖକୁ ଯିବୁ। ଆଉ ପ୍ରତ୍ୟେକ ସୋମବାର ଆମେ ଏଇ ବର୍ଷ ଯେଉଁ 5 ପାଳି ଜଳଲାଗି ହେବ, ପ୍ରତ୍ୟେକ ସୋମବାର ଆମେ ଅଲଗା ଅଲଗା ପାଖକୁ ଯାଇ ଜଳଲାଗି କରିବୁ। ଏବଂ ପ୍ରତ୍ୟେକ ଥର ମୁଁ ଆପଣମାନଙ୍କୁ ଏକ ନୂଆ ନୂଆ ଠାକୁରଙ୍କ ପାଖରେ ନେଇ ପହଞ୍ଚେଇବି। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଥାନ୍ତୁ। ଦେଖା ହେବ ଆଉ ଏକ ବ୍ଲଗ୍ରେ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଭୋଲା ବାବା।